କୋରାପୁଟ ଜିଲ୍ଲାର କୋଟିଆକୁ କବ୍ଜା କରିବା ପାଇଁ ଆନ୍ଧ୍ର ସରକାର ପୁରାପୁରି ଯୋଜନା ପ୍ରସ୍ତୁତ କରୁଛନ୍ତି। ବାରମ୍ବାର ଦେଖିବାକୁ ମିଳୁଛି କେଉଁଭଳି ଭାବରେ ପୋଷ୍ଟର ମରାଯାଉଛି ଏବଂ ଏସବୁ ଭିତରେ କୋଟିଆବାସୀଙ୍କୁ ପ୍ରଲୋଭିତ ମଧ୍ୟ କରୁଛନ୍ତି। ଏପଟେ କୋଟିଆବାସୀ ଆମ ସହିତ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଯେଉଁ ସୂଚନାଟି ରହିଛି ତା ହେଉଛି କି ବିରୋଧୀ ଦଳ କେବଳ ରାଜନୈତିକ ରୁଟି ସେକିବା ପାଇଁ ଚେଷ୍ଟା କରୁଥିବା କହିଛନ୍ତି। ସେପଟେ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛି ବିଜେଡି। କୋଟିଆ ସମସ୍ୟା କ'ଣ ଓଡ଼ିଆ ଅସ୍ମିତା ଭିତରେ ଆସୁନି କି ବୋଲି ପ୍ରଶ୍ନ କରିଛି ଦଳ। ବିଜେପିର ଟ୍ରିପଲ ଇଞ୍ଜିନ୍ ଥାଇ କୋଟିଆବାସୀ ନ୍ୟାୟ ପାଇପାରୁନାହାନ୍ତି ବୋଲି କହିଛି ବିଜେଡି। କୋଟିଆର ଉପର ସେମ୍ବିରେ ଆନ୍ଧ୍ର ସମର୍ଥକଙ୍କର ବୈଠକ ଯୋଗଦେଇ ବାରଖଣ୍ଡ ଗାଁର ମୁଖିଆ ଏବଂ ଗ୍ରାମବାସୀ ଗଣତନ୍ତ୍ର ଦିବସ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କୋଟିଆ ଗସ୍ତରେ ଯାଇ ଆନ୍ଧ୍ରକୁ କଡ଼ା ଜବାବ ଦେଇଥିଲେ। ଏହାକୁ ବିରୋଧ କରି ମଙ୍ଗଳବାର ଆନ୍ଧ୍ରର ଜନସେବା ଦଳ କୋଟିଆ ପଞ୍ଚାୟତର ଉପରସେମ୍ବି ଗ୍ରାମରେ ବୈଠକ କରିଛନ୍ତି। ବୈଠକରେ ବାରଖଣ୍ଡ ଗାଁର ମୁଖିଆ ଏବଂ ଗ୍ରାମବାସୀ ସାମିଲ ହୋଇଥିଲେ। ଏହି ଅବସରରେ ଜନସେବା ଦଳ ବିବାଦୀୟ ଗାଁକୁ ନିଜର ବୋଲି ଦାବି କରିଛି।
ସେମାନେ ତାଙ୍କର ଏଥିରୁ ରାଜନୈତିକ ରୁଟି ସେକିବା ଆରମ୍ଭ କରିଛନ୍ତି। ମୋ କହିବା କଥା, ଆଜି ବି କୋଟିଆ ଓଡ଼ିଶାର ଏବଂ କୋଟିଆ ଓଡ଼ିଶାର ହେଇକି ରହିବ। ସେ ଦିଗରେ ସରକାର ସମ୍ପୂର୍ଣ୍ଣ ଭାବରେ ସେଥିରେ ଦୃଢ଼ ଅଛନ୍ତି ଏବଂ ଆମେ ପୁରା ପୂର୍ଣ୍ଣ ବିଶ୍ୱାସ ରଖିଛୁ ଯେ କୌଣସି ମତେ ଆମକୁ ଏଥିରୁ କେହି ପଛକୁ ହଟେଇବାକୁ କୌଣସି ପ୍ରକାର ସୁଯୋଗ ସୃଷ୍ଟି ହେବ ନାହିଁ। କୋଟିଆବାସୀ ଆମ ଓଡ଼ିଶାର ଏବଂ କୋଟିଆବାସୀ ଆମ ସାଙ୍ଗରେ ହିଁ ରହିବେ। ସେଥିରେ ଆବସଲ୍ୟୁଟଲି କିଛି ସେ ଡରେଇ ଧମକେଇକି କୌଣସି ଅଞ୍ଚଳକୁ କେହି କାହା ସାଙ୍ଗରେ ମିଶାଇ ଦେଇପାରେନି। ତେଣୁକରି କିଛି ହବାର ନାହିଁ। ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ। ଅତୀତରେ ବି ବହୁତ ପ୍ରଲୋଭନ ଦେଖେଇଛନ୍ତି, ଡରେଇଛନ୍ତି, ଧମକେଇଛନ୍ତି, ତଥାପି ବି କୋଟିଆର ଲୋକ ଆଜି ତାରିଖରେ ଓଡ଼ିଶା ସାଙ୍ଗରେ ଅଛନ୍ତି। ତେଣୁକରି ଆଜି ଅଛନ୍ତି, ଆଗାମୀ ଦିନରେ ବି କୋଟିଆର ସମ୍ପୂର୍ଣ୍ଣ ଅଞ୍ଚଳ ଓଡ଼ିଶା ସାଙ୍ଗରେ ହିଁ ରହିବ।
ଭାରତୀୟ ଜନତା ପାର୍ଟିର ଟ୍ରିପଲ ଇଞ୍ଜିନ୍, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ଆନ୍ଧ୍ରରେ ଭାରତୀୟ ଜନତା ପାର୍ଟି ସମର୍ଥିତ ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର। ତେଣୁ ଏହା ସତ୍ତ୍ୱେ ବି ଓଡ଼ିଶାବାସୀ ଯଦି କୋଟିଆ ପ୍ରସଙ୍ଗରେ ନ୍ୟାୟ ନ ପାଇବେ, ହକ୍ ନ ପାଇବେ, ତେଣୁ ଏହାକୁ ଭଣ୍ଡେଇବା ଲାଞ୍ଛନା ଛଡ଼ା ଆଉ କିଛି କୁହାଯାଇ ନପାରେ। ସେମାନେ ଧମକଉଛନ୍ତି। ଆଜି ତ ଗଣମାଧ୍ୟମରେ ପ୍ରକାଶ ପାଇଛି, ସେ ବାରଖଣ୍ଡି ଗ୍ରାମର ଲୋକମାନଙ୍କର ଗୋଟେ ଅନୁଷ୍ଠାନ ଘୋଷଣା କରିଛି ଯେ ଆମେ ଆନ୍ଧ୍ରରେ ରହିବୁ, ଆନ୍ଧ୍ର ସାଙ୍ଗରେ ଅଛୁ। ଆନ୍ଧ୍ର ସରକାର ସବୁବେଳେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ, ବିଭିନ୍ନ ସ୍କିମ୍ ଘୋଷଣା କରୁଛନ୍ତି। ତେଣୁ ଓଡ଼ିଶା ସରକାର ଏ ବିଷୟରେ ଚିନ୍ତା କରିବା ଦରକାର। ଓଡ଼ିଶା ସରକାର ଯେତିକି ପଦକ୍ଷେପ ନେଉଛନ୍ତି, ମୁଁ ଭାବୁଛି ଯଥେଷ୍ଟ ନୁହଁ। ତେଣୁ ଓଡ଼ିଶା ସରକାର ସ୍ପଷ୍ଟ କରିବା ଦରକାର କୋଟିଆ କାହାର, ଏବଂ ଯଦି ତାଙ୍କର କାଢ଼ ପାଉନି ତାହେଲେ କେନ୍ଦ୍ର, ତାଙ୍କର ବଡ଼ ଭାଇ କେନ୍ଦ୍ର ଠାରୁ ମତାମତ ଆଣିକିରି ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି ଓଡ଼ିଶାବାସୀଙ୍କୁ।
କୋରାପୁଟ ଜିଲ୍ଲାର କୋଟିଆକୁ କବ୍ଜା କରିବା ପାଇଁ ଆନ୍ଧ୍ର ସରକାର ପୁରାପୁରି ଯୋଜନା ପ୍ରସ୍ତୁତ କରୁଛନ୍ତି। ବାରମ୍ବାର ଦେଖିବାକୁ ମିଳୁଛି କେଉଁଭଳି ଭାବରେ ପୋଷ୍ଟର ମରାଯାଉଛି ଏବଂ ଏସବୁ ଭିତରେ କୋଟିଆବାସୀଙ୍କୁ ପ୍ରଲୋଭିତ ମଧ୍ୟ କରୁଛନ୍ତି। ଏପଟେ କୋଟିଆବାସୀ ଆମ ସହିତ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଯେଉଁ ସୂଚନାଟି ରହିଛି ତା ହେଉଛି କି ବିରୋଧୀ ଦଳ କେବଳ ରାଜନୈତିକ ରୁଟି ସେକିବା ପାଇଁ ଚେଷ୍ଟା କରୁଥିବା କହିଛନ୍ତି। ସେପଟେ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛି ବିଜେଡି। କୋଟିଆ ସମସ୍ୟା କ'ଣ ଓଡ଼ିଆ ଅସ୍ମିତା ଭିତରେ ଆସୁନି କି ବୋଲି ପ୍ରଶ୍ନ କରିଛି ଦଳ। ବିଜେପିର ଟ୍ରିପଲ ଇଞ୍ଜିନ୍ ଥାଇ କୋଟିଆବାସୀ ନ୍ୟାୟ ପାଇପାରୁନାହାନ୍ତି ବୋଲି କହିଛି ବିଜେଡି। କୋଟିଆର ଉପର ସେମ୍ବିରେ ଆନ୍ଧ୍ର ସମର୍ଥକଙ୍କର ବୈଠକ ଯୋଗଦେଇ ବାରଖଣ୍ଡ ଗାଁର ମୁଖିଆ ଏବଂ ଗ୍ରାମବାସୀ ଗଣତନ୍ତ୍ର ଦିବସ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କୋଟିଆ ଗସ୍ତରେ ଯାଇ ଆନ୍ଧ୍ରକୁ କଡ଼ା ଜବାବ ଦେଇଥିଲେ। ଏହାକୁ ବିରୋଧ କରି ମଙ୍ଗଳବାର ଆନ୍ଧ୍ରର ଜନସେବା ଦଳ କୋଟିଆ ପଞ୍ଚାୟତର ଉପରସେମ୍ବି ଗ୍ରାମରେ ବୈଠକ କରିଛନ୍ତି। ବୈଠକରେ ବାରଖଣ୍ଡ ଗାଁର ମୁଖିଆ ଏବଂ ଗ୍ରାମବାସୀ ସାମିଲ ହୋଇଥିଲେ। ଏହି ଅବସରରେ ଜନସେବା ଦଳ ବିବାଦୀୟ ଗାଁକୁ ନିଜର ବୋଲି ଦାବି କରିଛି।
ସେମାନେ ତାଙ୍କର ଏଥିରୁ ରାଜନୈତିକ ରୁଟି ସେକିବା ଆରମ୍ଭ କରିଛନ୍ତି। ମୋ କହିବା କଥା, ଆଜି ବି କୋଟିଆ ଓଡ଼ିଶାର ଏବଂ କୋଟିଆ ଓଡ଼ିଶାର ହେଇକି ରହିବ। ସେ ଦିଗରେ ସରକାର ସମ୍ପୂର୍ଣ୍ଣ ଭାବରେ ସେଥିରେ ଦୃଢ଼ ଅଛନ୍ତି ଏବଂ ଆମେ ପୁରା ପୂର୍ଣ୍ଣ ବିଶ୍ୱାସ ରଖିଛୁ ଯେ କୌଣସି ମତେ ଆମକୁ ଏଥିରୁ କେହି ପଛକୁ ହଟେଇବାକୁ କୌଣସି ପ୍ରକାର ସୁଯୋଗ ସୃଷ୍ଟି ହେବ ନାହିଁ। କୋଟିଆବାସୀ ଆମ ଓଡ଼ିଶାର ଏବଂ କୋଟିଆବାସୀ ଆମ ସାଙ୍ଗରେ ହିଁ ରହିବେ। ସେଥିରେ ଆବସଲ୍ୟୁଟଲି କିଛି ସେ ଡରେଇ ଧମକେଇକି କୌଣସି ଅଞ୍ଚଳକୁ କେହି କାହା ସାଙ୍ଗରେ ମିଶାଇ ଦେଇପାରେନି। ତେଣୁକରି କିଛି ହବାର ନାହିଁ। ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ। ଅତୀତରେ ବି ବହୁତ ପ୍ରଲୋଭନ ଦେଖେଇଛନ୍ତି, ଡରେଇଛନ୍ତି, ଧମକେଇଛନ୍ତି, ତଥାପି ବି କୋଟିଆର ଲୋକ ଆଜି ତାରିଖରେ ଓଡ଼ିଶା ସାଙ୍ଗରେ ଅଛନ୍ତି। ତେଣୁକରି ଆଜି ଅଛନ୍ତି, ଆଗାମୀ ଦିନରେ ବି କୋଟିଆର ସମ୍ପୂର୍ଣ୍ଣ ଅଞ୍ଚଳ ଓଡ଼ିଶା ସାଙ୍ଗରେ ହିଁ ରହିବ।
ଭାରତୀୟ ଜନତା ପାର୍ଟିର ଟ୍ରିପଲ ଇଞ୍ଜିନ୍, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ଆନ୍ଧ୍ରରେ ଭାରତୀୟ ଜନତା ପାର୍ଟି ସମର୍ଥିତ ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର। ତେଣୁ ଏହା ସତ୍ତ୍ୱେ ବି ଓଡ଼ିଶାବାସୀ ଯଦି କୋଟିଆ ପ୍ରସଙ୍ଗରେ ନ୍ୟାୟ ନ ପାଇବେ, ହକ୍ ନ ପାଇବେ।
ତେଣୁ ଏହାକୁ ଭଣ୍ଡେଇବା ଲାଞ୍ଛନା ଛଡ଼ା ଆଉ କିଛି କୁହାଯାଇ ନପାରେ।
ପବନ କଲ୍ୟାଣଙ୍କ କର୍ମୀ ତାଙ୍କୁ ଧମକେଇଲେ, ଘୋଡ଼େଇ ଦେଲେ।
ସେମାନେ ଧମକଉଛନ୍ତି। ଆଜି ତ ଗଣମାଧ୍ୟମରେ ପ୍ରକାଶ ପାଇଛି, ସେ ବାରଖଣ୍ଡି ଗ୍ରାମର ଲୋକମାନଙ୍କର ଗୋଟେ ଅନୁଷ୍ଠାନ ଘୋଷଣା କରିଛି ଯେ ଆମେ ଆନ୍ଧ୍ରରେ ରହିବୁ, ଆନ୍ଧ୍ର ସାଙ୍ଗରେ ଅଛୁ। ଆନ୍ଧ୍ର ସରକାର ସବୁବେଳେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ, ବିଭିନ୍ନ ସ୍କିମ୍ ଘୋଷଣା କରୁଛନ୍ତି। ତେଣୁ ଓଡ଼ିଶା ସରକାର ଏ ବିଷୟରେ ଚିନ୍ତା କରିବା ଦରକାର। ଓଡ଼ିଶା ସରକାର ଯେତିକି ପଦକ୍ଷେପ ନେଉଛନ୍ତି, ମୁଁ ଭାବୁଛି ଯଥେଷ୍ଟ ନୁହଁ। ତେଣୁ ଓଡ଼ିଶା ସରକାର ସ୍ପଷ୍ଟ କରିବା ଦରକାର କୋଟିଆ କାହାର, ଏବଂ ଯଦି ତାଙ୍କର କାଢ଼ ପାଉନି ତାହେଲେ କେନ୍ଦ୍ର, ତାଙ୍କର ବଡ଼ ଭାଇ କେନ୍ଦ୍ର ଠାରୁ ମତାମତ ଆଣିକରି ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି ଓଡ଼ିଶାବାସୀଙ୍କୁ।